ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛୁ ଭଗବାନଙ୍କର ଆଶୀର୍ବାଦରୁ ଆପଣମାନେ ବି ସମସ୍ତେ ମସ୍ତ ଥିବେ ଆଉ ସ୍ୱସ୍ଥ ଥିବେ। ତ ସାଙ୍ଗମାନେ, ଏଇଟା ହଉଛେ ମର୍ଣ୍ଣିଂ ଟାଇମ୍ ଆଉ ସକାଳୁ ନେଇକି ଏଇଟା ମୁଇଁ ତୁଲୁଛେ ଫୁଲ୍। ଆଜ୍ଞା ଆଜି ଘରେ ଅଛନ୍, ତ କହିଲେ କି ପୂଜା ଟିକେ ମୁଇଁ କରିଦେମି, ତୁମେ ଫୁଲ୍ ଫୁଲା ତୁଲି ଦିଅ କହିଲେ। ତ ଏଇନା ମୁଇଁ ଫୁଲ୍ ତୁଲି ଦଉଛେ। ଆଉ ଆଜି ନେଇକେ ନିନି ଘର ସ୍କୁଲରେ ଅଛେ, ବ୍ରେକଫାଷ୍ଟରେ ଅଛେ ପୁଡ଼ି, ତ ତାର୍ ଲାଗି କିନି ପୁଡ଼ି ବନାମି। ବାକି ଏଇଟା ପହଲାରୁ ମୁଇଁ ଫୁଲ୍ ଫୁଲା ଟିକେ ତୁଲି ଦଉଛେ। ଆଉ ଏଇଟା ଦେଖୁନ୍, ଆମର ବାରିଆଡ଼େ କିନି ଟଗର ଫୁଲ୍, ମଲ୍ଲି ଫୁଲ୍ କେତେ ଟିକେ ଫୁଟିଥିଲା। ଆଉ ମନ୍ଦାର ଗଛ ମାନେ ବି ବହୁତ ଅଛେ, ବାକି ନେଇକେ ଗାଈ ମାନେ ଖାଇ ଦେଇଛନ୍ ବୋଲେ ସେଟା ଇହାଦେ ଟିକେ ଫୁଲ୍ ଫୁଲା ନାଇଁ ଫୁଟବାର୍। ତ ଏଇଟା ଦେଖୁନ୍, ଫୁଲ୍ ଫୁଲା ତୁଲି କରିକିନି ମୁଇଁ ଆସିଲିନ ପୁଡ଼ି ବନାବାର୍ ଲାଗି। ଆଉ ଇ ଭିଡ଼ିଓଟା ନେଇକେ 8-10 ଦିନର ଟିକେ ଲେଟ୍ର ଭିଡ଼ିଓ ଏ, ବହୁତ ଲେଟ୍ରେ ହିଁ ଭିଡ଼ିଓଟା ଯାଉଛେ। ମୁଇଁ ଭିଡ଼ିଓଟା କରିଥିଲି, ବାକି ନେଇକେ ଆପଣମାନଙ୍କରନ ସେୟାର କରି ନାଇଁ ପାରଥି। ତ ଏଇନା ଦେଖୁନ୍, ମୁଇଁ ବନଉଛେ ପୁଡ଼ି। ଆଉ ଏଇଟା କିନି ମୁଇଁ ଟିକେ ତଲେ ବସିକରି ପୁଡ଼ିଟା ବେଲୁଛେ, କାଁ ଲାଗି ମୋତେ କିନି ଗୋଡ଼ ମୋର ବହୁତ ପେନ୍ ହଉଥିଲା, ସେଥିନ ଲାଗି ବୋଲିକିନି ଏଇଟା ତଲେ ବସିକରି ପହଲାରୁ ମୁଇଁ ବେଲି ଦଉଛେ, ତାପରେ ଫିର୍ ଛନା ଛନି କର୍ମି। ଆଉ ସିଆଡ଼େ ତରକାରୀଟା ବି ବସେଇ ଦେଇଛେ। ତ ସାଙ୍ଗମାନେ, ଇନୁ ବସିଛେ ମୋର୍ ଭାତ। ଆଉ ଭାତଟା କିନି ହେଇ ଆସିଲାନ। ଇନୁ କାଟିଛେ ମୁଇଁ କରଲା, ତ କରଲାର ଏଇଟା ଭଜା କରାହେବା, ଛୋଟ ଛୋଟ କରଲା ଏଇଟା। ଆଉ ଏଇଟା ଦେଖୁନ୍, ଇନେ ବସିଛେ ପୁଡ଼ି ଲାଗି ସନ୍ତଲା ବନ୍ଧାକୋବିର। ତ ଏଇଟା ବି ହେଇ ସାରିଲାନ, ବାକି ଖାଲି ଏଇଟା ଅଛି ପୁଡ଼ି ଛାନବାର୍ ଲାଗି। ତ ମୁଇଁ ସବୁକେ ଏକସାରି ବେଲିକି ରଖିଦିଛେ, ଆଉ ଏବେକା ମୁଇଁ ଏଇଟା ଛାନମି। ଆଉ ଏନେ ଦେଖୁନ୍, ମୁଇଁ ତରକାରୀ ହେଇ ସାରିଲାନ, ସିଆଡ଼େ ରନ୍ଧାବଢ଼ା ବି କରୁଥିଲି। ବାବୁ ସ୍କୁଲ ଯିବା ବେଲେ ସେ ଟିଫିନ୍ ନେସି, ତ ତାର୍ ଲାଗି ରନ୍ଧାବଢ଼ା ବି କରୁଥିଲି। ଆଉ ଇଆଡ଼େ ଦେଖୁନ୍, ମୁଇଁ ପୁଡ଼ିଟା ଛାନୁଛେଁ। ବାକି ନିକେ ଯେତେବେଲେ ମୁଇଁ ପୁଡ଼ିଟା କିନି ଉଲ୍ଟାସି କିନି ତେଲଟା ପୁରା ଛିଟକି ଯାଏସି କେନ୍ତା ଯେ, ସେଥିନ ଲାଗି ବୋଲି ଏଇଟା ମୁଇଁ ଚାମଚରେ ଫେର୍ କିନି ଧରୁଛେଁ ଆଉ ତାପରେ ଏକିରି ପୁଡ଼ିଟାକେ ଉଲ୍ଟୁଛେଁ। ତ ଦେଖୁନ୍, କେତେ ପୁରା ଫୁଲା ଫୁଲା ପୁଡ଼ିଟା ବନୁଛେ। ଆଉ ଦିନେ ଦିନେ ତାଙ୍କର କିନ୍ତୁ ସବୁଦିନ ଅଲଗା ଅଲଗା ପ୍ରକାରର ବ୍ରେକଫାଷ୍ଟ ଥିସି। କେନ୍ ଦିନ ପରଟା ଥିସି, କେନ୍ ଦିନ ପୁଡ଼ି ଥିସି, କେନ୍ ଦିନ ଇଟଲି ଥିସି। ତ ସେ ହିସାବେ ବନାବାର୍କେ ପଡ଼୍ସି। ଆଉ ଲଞ୍ଚଟା ତ ସେ ସ୍କୁଲରେ ହିଁ କରିନେସି, କାଁ ହେଲେ କି ସ୍କୁଲ କିନି 8:30ରୁ ଯାଏସି, ତ ସେଥିନ ଲାଗି ବୋଲିକିନି ସେ ବ୍ରେକଫାଷ୍ଟ ନେଇକରି ଯାଏସି। ଆଉ ଏଇନେ ଦେଖୁନ୍, ମୋର୍ ପୁଡ଼ିଟା ପୁରା କେତେ ଫୁଲକା ଫୁଲକା ହେଇଛେ ପୁଡ଼ିଟା। ତ ଏନେ ଦେଖୁନ୍, ମୁଇଁ କିନି ଭାତଟା ମୋର୍ ହେଇଥିଲାନ, ନିନି ଲାଗି ପୁଡ଼ି ଆଉ ତାର୍ ସବଜିଟା ବି ହେଇସାରିଥିଲାନ। ତାପରେ ଏଇଟା କିନି ମୁଇଁ ଦେଲଟାକେ ଢଲଉଛେ, କାଣା କି ଆମର୍ ଦେଶୀ ମୁଗ୍ ଦାଏଲ୍ଟାକେ ଭାଜିଥିସି, ବାକି ନେଇକେ ମୁଇଁ ଯେନ୍ ଭାଜି ସାରିଲା ପରେ କିନି ଢଲାସନ୍ କିନି ଗୁଡ଼ି ଗୁଡ଼ା ଯେନ୍ ବାହାରସି, ତ ସେଟା ମୁଇଁ ଢଲେଇ ନାଇଁ ଜାନେ। ସେଥିନ ଲାଗି ବୋଲିକିନି ଦେଲଟାକେ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ନେଇକେ ମୁଇଁ ପ୍ୟାନ୍ରେ ହିଁ ଢଲାସି ଆଉ ଲଗାସି। ଆଉ ଆମର୍ ଘରେ କିନି ବାକି ଦେଲ୍ମାନଙ୍କୁ ଟିକେ ଏତେ ପସନ୍ଦ ନାଇଁ କରନ୍, ଖାଲି କିନି ଆମର୍ ଦେଶୀ ମୁଗ୍ ଦାଏଲ୍କେ ବେଶୀ ପସନ୍ଦ କରସନ୍। ତ ବେଶୀ କରି ଆମେ କିନି ମୁଗ୍ ଦାଏଲ୍ଟା ଖାଏସୁଁ, ବାକି ଦିନ ମାନେ ବି ଖାଏସୁଁ, ବାକି ସେଟା କମ୍ ଖାଏସୁଁ। ଆଉ ଆମର୍ ନିନି ତ ବିଲକୁଲ ହିଁ ସେ ବାକି ଦାଏଲ୍କେ ଛିଏ ନାଇଁ। ତ ଏନେ ଦେଖୁନ୍, ମୋର୍ ଦାଏଲ୍ଟା କିନି ଲଗେଇ ଲୁଗା କରିକିନି ମୋର୍ ଦାଏଲ୍ଟା ବି ଏଟା ଫୁଟି ବସଲାନ। ତ ଦୁଇ ଜଣଙ୍କର୍ ଲାଗି ବୋଲି ସକାଳୁ ସକାଳୁ ରନ୍ଧାବଢ଼ା କରବାର୍କେ ପଡ଼୍ସି। କାଁ ଦେଖୁଛୁ ରେ ତୁଇ? ବାବୁ, ଏ ବାବୁ, ତୁଇ କେବେ ସ୍କୁଲ ଯିବୁ?
ଇଟାକେ ନେମା, ଇଏ ଯିବା।
ଆମ ନିନି ହେଇଗଲା ରେଡି ସ୍କୁଲ ଯିବାର ଲାଗି। ନିନି, ଏ ନିନି, ଏ ବାବୁ, ତୁଇ କେବେ ସ୍କୁଲ ଯିବୁ? ବାବୁ, ତୁଇ କେବେ ସ୍କୁଲ ଯିବୁ? ହଁ, ଆମ ନିନି ପୁରା ହେଇଗଲାନ ରେଡି ସ୍କୁଲ ଯିବାର ଲାଗି। ବୁଟ୍ ସୁଟ୍ ସବୁ ପିନ୍ଧି ପୁନ୍ଧା କରି ପୁରା ରେଡି ନା ବେଟା? ସ୍କୁଲ ଯିବୁ? ସ୍କୁଲ ଯିବୁ? ଆଉ ତୋର ବ୍ୟାଗ୍ ଦେଖୁ ତ, ସ୍କୁଲ ବ୍ୟାଗ୍ ଦେଖୁ। ହଁ, ଉଲେ ଉଲା କରି ପୁରା ରେଡି ହେଇଗଲା ନା ମନି, ନା ବେଟା? ଆଉ ଏଇଟା କିନି ଆମ ନିନି ହେଇଗଲାନ ପୁରା ରେଡି ସ୍କୁଲ ଯିବାର ଲାଗି। ଆଉ ତାର କିନି ଆଜି ଫାର୍ଷ୍ଟ ଡେ ସ୍କୁଲରେ, କାଲି ତାର ଆଡ଼ମିସନ୍ ହେଇଥିଲା ନା ସୁନୁ? ଆଉ ଆଜିକା ଫାର୍ଷ୍ଟ କରି ଯିବା ସ୍କୁଲ ତାର ଦିଦି ସାଙ୍ଗେ ସ୍କୁଲ ଭ୍ୟାନ୍ରେ ଯିବୁ। ହୁଁ, ହାଇ ଟିକେ କରିଦେ ତ ବେଟା। ମୁଇଁ ସ୍କୁଲ ଯାଉଛେ ଆଜିକା ବୋଲିଦେ ତ। ଜୋର ସେ ଟିକେ କହିଦେ ବେଟା, ନାଇଁ ଶୁଭା। ସ୍କୁଲ ଯାଉଛେ। କେନ୍ ସ୍କୁଲରେ ପଢୁଛୁ ନା କହିଦେ ତ। English medium, Jagruti English medium. ଆଉ ପୁରା ହେଇଗଲେନ ରେଡ଼ି, ଦୁଇ ଛୁଆ ସ୍କୁଲ ଯିବେ ଇହାଦେ। ସ୍କୁଲ ଭ୍ୟାନ୍ ନୁହେଁ ଆସେ ତାଲି, ତାଙ୍କର ଟିଫିନ୍ ପତର ବି ରେଡ଼ି ହେଇ ସାରିଲାନ, ପ୍ୟାକିଂ ବି ହେଇ ସାରିଲାନ। ଆଉ ଆମ ନିନି ତ ଆଜି ଫାର୍ଷ୍ଟ ଟାଇମ୍ ସ୍କୁଲ ଯାଉଛି ଯେ କେଡ଼େ ଔଷଧ ହଉଛେ।
ଆଗକେ ଦେଖମା ସେ ସ୍କୁଲ ଯିବାର ଲାଗି ପସନ୍ଦ କରବା କି ନାଇଁ କରେ ଯେ। ଆଉ ହେ ନୁନୁ ନିନି ମାନେ ଅଛନ୍ ନା ବେଟା? କେତେଟେ ଅଛନ୍ କି ନାଇଁ? କେତେଟେ ପୁରା ନୁନୁ ନିନି ମାନେ ଅଛନ୍ ସେନୁ। ହଁ, ତାହେଲେ ଚାଲ, ଏଥରକ ଯିମା ସ୍କୁଲ। ଇହାନି ଗଲେ ତୁଇ କେତେବେଳେ ଆସିବୁ କି?
ସକାଳୁ ଫେରିଥିଲି।
12 ବଜେ। ଆଉ ଦିଦି ଆସବା 4 ବଜେ। ଆଉ ଇନୁ ଅଛି ଆମର, ଏ ବାବୁ, ଇଆଡ଼େ ଦେଖ, ଏ ବାବୁ, ବାବୁ, ଇଆଡ଼େ ଦେଖ, ଇଆଡ଼େ ଦେଖ, ତୁଇ ଇଆଡ଼େ ଦେଖ। ଆମର ବାବୁ ଅଛେ ଇନୁ। ବାବୁ, ଟିକେ ଦେଖ ଇଆଡ଼େ।
ହଁ, ଗାଡ଼ି ହେଲାନ।
ନା, ବୋଲେ ଏଟା ଯା। ହଁ, ଚାଲ। ଚାଲ, ଚାଲ, ଚାଲ। ଆମର ନିନି ଯାଉଛେ ପଢ଼ି। ବାଏ ବାଏ ନିନି। ଏ ନିନି, ଏ ନିନି, ବାଏ ବାଏ। ହାଇ କର।
ଏଟା ଦୁଇଟା ଗାଡ଼ି ପଡ଼ିବ।
ହାଇ କର।
ଦେଖିଥିଲ କି ଜାଗାଟା?
ଏ ନିନି, ସେ ନୁନୁ ସାଙ୍ଗମାନେ ନେଇ ଆସି ଆଜକା ନାଇଁ? ଯା। Bye bye. ଜଲଦି ପଲେଇ ଆସବ। ଚାଲତେ ଯିବ କେଁ? ଛୁଆମାନେ ଗଲେ ସ୍କୁଲ, ଆଜ୍ଞା ଗଲେ ଡ୍ୟୁଟି। ଆଉ ତାପରେ ଫିର୍ ମୁଇଁ ଗଧା ପଧା ସବୁ ସାରି କରି ନିକେ ଫେର୍ ଥରେ ମୋର୍ ରନ୍ଧାବଢ଼ା ଷ୍ଟାର୍ଟ କଲିନ। ଆଉ ଇନେ ଦେଖୁନ୍, ମୁଇଁ ଜହ୍ନି କାଟୁଛେଁ ଭଜା କରବାର୍ ଲାଗି। ବାକି ନିକେ ଆଜ୍ଞା ଜଲ୍ଦି ପଲେଇ ଆସଲେ, ତ ମୁଇଁ ଆଉ ଜହ୍ନିଟାକେ ଭଜା ଭୁଜି ନାଇଁ କରିନ। ସକାଲର ତୁନ୍ ଶାଗ୍ ମାନେ ଯେନ୍ଟା ବି ଥିଲା, ଖାଲି ଅଣ୍ଡା ଅମଲେଟ୍ ଟିକେ କରିଦେଲି, ଆଉ କିନି ଭେଣ୍ଡି ପୁଟଲ୍ ପାତଲଘଣ୍ଟା କରି ପୁଡ଼େଇ ଦେଲି ଆଉ ତାହାକୁ ଖାଇବାର୍କେ ଦେଇଦେଲି। ଆଉ ହେନ୍ତେ ବି ତ ସବୁ ତୁନ୍ ଶାଗ୍ ଯେତ୍କି ବି ଥିଲା ନିକେ ପୁରା ପାଞ୍ଚ ଛଅଟା ହିଁ ହେଇଗଲା। ତ ଏଇଟା ହଉଛି ଆମର୍ ଲଞ୍ଚର ଥାଲି। ସକାଲର କଲରା ଭଜା, ବରି ଭଜା, ଦେଲ୍ ଆଉ ପୁଡ଼ି ଲାଗି ଯେନ୍ ବନା ହେଇଥିଲା ସବଜିଟା ଥିଲା। ଖାଲି ଅଣ୍ଡା ଅମଲେଟ୍ ଟିକେ ଆଉ ଭେଣ୍ଡି ପୁଟଲ ପାତଲଘଣ୍ଟା କରି ପୁଡ଼େଇ କରି ଏଇଟା ଚିଟକା ହେଇଛେ। ତ ଏଇଟା ହଉଛେ ଆଜିର ଲଞ୍ଚର ଥାଲି। ତ କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସୁନ୍, ଏନ୍ଜୟ କର୍ମା ଖାଇବାଟା ସମସ୍ତେ ମିଶିକରି। ହ୍ୟାଲୋ ସାଙ୍ଗମାନେ, ତ ସାଙ୍ଗମାନେ, ଇହାଦେ ଟାଇମ୍ ହେଇଗଲାନ, 5 ବାଜିଗଲାନ। ଆଉ ଛୁଆମାନେ ଏଇଟା ଦେଖୁନ୍, ସ୍କୁଲରୁ ବି ଆସି ସାରିଲେନ। ଲୁକୁ ସେଟା ଦେଖୁନ୍। ଆଉ ଏ ବି ଆସି ସାରିଲାନ। ଆଉ ଏଇଟା ଦେଖୁନ୍, ଆମ ଚିକଡ଼ୁ ଯାଇଛେ ସ୍କୁଲକେ ଆଜି ଫାଷ୍ଟ କରି। ହେଲେ ସେନୁ କିନି ପଢ଼ବାର୍ ଛାଡ଼ି ଖାଲି କନ୍ଦା ବୁବା କରିଛେ। ଆଉ ଟିଫିନ୍ ଧରି କରି ଯାଇଥିଲା, ହେଲେ କିନି ସ୍କୁଲନୁ ନା ଖାଇ ଆଉ ଘରେ ଆସିକରି ଖାଉଛେ। ଆଉ ସେନୁ ଖାଲି କାନ୍ଦୁଛେ ଘରକେ ଯିମି ବୋଲି, ଏନ୍ତା ପାଠ ପଢ଼ି ଯାଉଛେ ନାଇଁ ଗା? ହଁ, ଫେର୍ ବୋଲୁଛେ। ଆଉ ମ୍ୟାଗି ଆସିକରି ଘରେ ଖାଉଛେ, ସ୍କୁଲନୁ ନାଇଁ ଖାଇକରି। ତ ସାଙ୍ଗମାନେ, 2 କିନି ଅଢ଼େଇ ଆଉ ବର୍ଷା ନାଇଁ କି ଏନୁ ପୁରା ଏତେ ଜୋର ଜୋରରେ ହଉଥିଲା ଯେ କହୁନାଇନ। 2 କି 2:30 ବଜେନୁ ବର୍ଷାଟା ଷ୍ଟାର୍ଟ ହେଲା ଯେ କିନି ଜଷ୍ଟ ଇହାଦେ ଯାଇକି ବର୍ଷାଟା ଛାଡ଼ିଛେ। ଆଉ ତାପରେ ଛୁଆମାନେ ଆଇସନ୍, କେନ୍ତା କରି ନାଇଁ ଭିଜିଲେ ଯେ। ବର୍ଷା ହଉଥିଲା ରେ ଆଗଲପୁରନୁ? ହଁ? ବର୍ଷା ଛାଡ଼ଲା ଆଉ ଆସିଲ? ତ ବର୍ଷା ଛାଡ଼ଲା, ଇହାଦେକା ବହୁତ ଜୋର ଜୋରରେ ବର୍ଷା ହଉଥିଲା। ଆଉ ଆଜ୍ଞା ନାଇଁ କେଁ କେତେ କମାନି କରି କରି ଆଜିକା ଆସିଛନ୍ ଯେ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଦେଖାମି? ହଁ, ଦେଖାମି? ତ ଦେଖୁଛେଁ ସାଙ୍ଗମାନେ, କେତେ କମାଇ କରି ଆସିଛନ୍ ଯେ। ଇଟା ଦେଖୁନ୍, କମାନି କରି କରି ଆଇସନ୍। ଇଟା ମୋବାଇଲର ଡିସପ୍ଲେ ଇଟା ପକେଇ ଦେଇକରି ଦେଖୁନ୍, ମୋବାଇଲର ଡିସପ୍ଲେ ପଲେଇ ଯାଇଛେ। କେନ୍ତା କରି ପୁରା ବାହାର କରିଥିଲେ ଆଉ ପକେଇଛନ୍ ଯେ କିନି ପୁରା ଗ୍ଲାସ୍ ଗାର୍ଡ କୁରକୁଟି କରି ଭାଙ୍ଗି କରି ଡିସପ୍ଲେ ବି ପଲେଇ ଯାଇଛେ। ତ ଏଇଟା ଲଗାଲେ ଫେର୍ ଇହାନି କେତେ ଟଙ୍କା ଖର୍ଚ୍ଚ ହେବା ଏଥିରେ ଯେ କି ଜାନି। ଇଟା ଯଦି ମୁଇଁ ପକେଇ ଦେଇଥିତି ବେଲେ ନିକେ, ଓ ନାଇଁ କହୁନ, କେତେ କଥା ଶୁନବାର୍ କେ ପଡ଼ିଥିତା ଯେ। ମୋବାଇଲ ଧରି ନାଇଁ ଜାନୁ, ମୋବାଇଲ ଧରୁଛୁ, କେବେ ମୋବାଇଲ ଦେଖିଥିଲୁ? ଆଉ ତାମେ ପକେଇଛନ୍ ଯେ ଏଇଟା କିଛି ନାଇଁ।
ଏ କିନି ହେଁ ପଇସା କେତେ ମେହନତ ନୁ କମାନି କରାହେସି ତୁଇ ଜାଣିଛୁ? ମୋବାଇଲ ପକେଇଦେଲୁ ଇହାଦେ ଯେ କେତେ ଖର୍ଚ୍ଚ ହେବା ଜାଣିଛୁ ବୋଲିକରି ମତେ କେତେ କଥା କହିଦିତେ ଯେ କିଏ ଜାନେ। ଆଉ ତମେ ପକାଇଲେ ଏଇଟା ଯେ କିଏ କହବା ଯେ କିଏ ଜାନେ। ହେଁ, ତୁମେ କମଉଛ ଯେ ତୁମେ ପକାଲ ଯେ କିଛି ନାଇଁ। ହେଁ, ଇଆଡ଼େ ଦେଖ ଟିକେ, ତୁମେ କମଉଛ ଘିନୁଛ ଯେ ତୁମେ ପକାଲ ଯେ କିଛି ନା ହେଲା।
ମୁଇଁ ବି ଡରସି ଟିକେ ଟିକେ।
ଡରସ କି? କାହାକେ ଡରସ? ମୋବାଇଲ କି ଡରସ କି କାହାକେ ଡରସ?
ଯେତେ କରିନେବ ତାକେ ସବୁ।
ହେନ୍ତା ଯେତ୍କି ପେନ୍ ଦେବା ତାକେ ପରେ ଡରବେ ବେଲେ ଗାଲି ଦେମି କେ ଦୁଇ ଚାରି ପଦ। ହେଁ, ତ ସାଙ୍ଗମାନେ ଦେଖ, ଏଇଟା ଗାଲି ଦେମି କି ନି? ହେଁ, ମତେ ଗାଲି ଦେସନ୍ ବେଲେ ମୁଇଁ ବି ଗାଲି ଦେମି କି ନି? ଡିସପ୍ଲେ ପକେଇ କରି ଆଇସନ୍ ଯେ। ହେଁ, କେତେ ମେହନତ ନୁ କମାନିଟା କରାହଉଛେ, ଆଉ ସେଟା ଯଦି ଏନ୍ତା କରି ବର୍ବାଦ ହେବା ବେଲେ କେନ୍ତା କର୍ମୁ ଆମେ କହ? କମାନି ହେନ୍ତେ ହେବାନି, ଜିରୋ ହଉଛେ, ଆଉ ଖର୍ଚ୍ଚା ବେଲେ ବଢ଼ି ଚାଲିଛେ ପୁରା। ବାକି ସତ୍ କଥା କହୁନ୍ ତ, ଯେ କମାସି ସେ ହିଁ ଜାନ୍ସି ମେହନତର କମାନିଟା କାଣା ଏ ଯେ, ତାର୍ ମାନେ ଖର୍ଚ୍ଚା ହେଲେ କେତେ, ବର୍ବାଦ ହେଲେ କେତେ, କାଣା ସବୁ କିଛି ଯେ କମାସି ସେ ହିଁ ଜାନ୍ସି। ଆମେ ମାନେ ଖାଲି କହବାର୍ ଲୋକ୍ ଆଉ କିଛି ନାଇଁ ଜାନିକରି କହିଦେସୁଁ ସବୁ ଜିନିଷ୍କେ। ହେଲେ କିଏ ଆଉ ଜାନିକରି ଏନ୍ତା କରବା କେଁ? ଏଟା କଲ୍ଟେ ଆସିଲା ତ ମୋବାଇଲ ବାହାର କରିଥିଲେ, ଆଉ କିନି କେନ୍ତା ହିସାବେ ପୁରା ମୋବାଇଲଟା ପଡ଼ିଗଲା ଆଉ ତାର ଡିସପ୍ଲେଟା ଗଲା ଉଡ଼ି। ତା କର୍ମା, ସଜାମା ଫେର୍ କେ, ନହେଲେ ଫେର୍ ସଜେଇ କରି ଚଲୁଥିମା, ପଇସା ପତ୍ର ହେଲେ ଫେର୍ ନୂଆଟା କିନ୍ମା, କି ନାଇଁ? ହେନ୍ତେ କିନି ଆଜ୍ଞା କର ଫେର୍ ମୋବାଇଲଟେ କିଣିଲେ ଯାଇକି ଚଲୁଥିଲା। କେଁ ହେଲେ କି ତମେ ଯେନ୍ କାମଟା କରୁଛ ନାଇଁ କେଁ, ତାକର୍ ଥୁନ୍ ଇ ମୋବାଇଲଟା କିନି ହେତ୍କି ଦରକାର ନାଇଁ ପଡ଼ତି, ଆଉ ଟିକେ ବଡ଼ ମୋବାଇଲ ଦରକାର ଯେନ୍ କାମଟା ତମେ କରୁଛନ୍ ଯେ। ତ ଚାଲୁନ୍ ତ, ଏଇଟା ଯାଉଛନ୍ ଡିସପ୍ଲେ ଲଗେଇ, କେତେ କେତେ ଖର୍ଚ୍ଚା ହେବା କାଣା ହେବା ଯେ ଦେଖମା, ଆଉ ଆଜିକା ସଜେଇ ସୁଜା ହେବା କି ଯେ ଦେଖମା। ଏଇଟା ବାହାରୁଛନ୍ ଯିବାର୍ ଲାଗି। ଆଉ ବାବୁର ବିଲ କିନି କିଛିଟା ସାମାନ ଆନବାର କି ଅଛି, ତାର ସ୍କୁଲର ପ୍ରୋଜେକ୍ଟ ଅଛେ କାଣା କରବାର୍ ଲାଗି। ତ ସେନୁ ସାମାନ ମାନେ କାଣା ଆନବା ବୋଲେ ସେ ବି ଇଟା ସାଙ୍ଗେ ଯିବାର୍ ଲାଗି ବାହାରୁଛେ।